ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଏ ଭିଡ଼ିଓ କିନି ଟିକେ ଆଗରଟା ଆମର ପୋଷ୍ଟ କରବାର ଲେଟ୍ ହେଇଗଲାନ। ଆଉ ଆମର ଗାଁନୁ ଯେନ୍ ଯାତ୍ରା ହଉଥିଲା କିନି, ଏଇଟା ଲାଷ୍ଟ ଦିନର ଭିଡ଼ିଓ। ଏଇଟା 5 ଦିନ ଯାତ୍ରା ହେଲା, ତ ଏଇଟା ଲାଷ୍ଟ ଦିନର ଭିଡ଼ିଓ। ଆମେ ଏଇଟା ଟିକେ ଟିକେ ସୁଟ୍ କରିଥିଲୁ। ଆଉ ଯାତ୍ରା ହଉଥିଲା, କୁନୁଆ ମାନେ ବି ହେଇଥିଲେ, ବୁଲିବୁଲା ସବୁ ଆସିଥିଲେ। ଆମର ଘରକେ ବି କୁନୁଆ ହେଇଥିଲେ ବେଲେ କିନି ଆମେ ଭିଡ଼ିଓ ଫିଡ଼ିଓ ଟିକେ ବନେଇ ନାଇଁ ପାରି ଭଲସେ। କୁନୁଆ କମ୍ ଥିବେ ବେଲେ କେତେବେଲେ ଭିଡ଼ିଓ ବନାବ ହେଲେ ସମଗ୍ର ସାଙ୍ଗେ କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ ହେଇକରି। ତ ଏଇଟା ଫଟୋ ମାନେ କେତେଟା ଉଠେଇଥିଲୁ, ଟିକେ ଟିକେ ଭିଡ଼ିଓ ମାନେ ସୁଟ୍ କରିଛୁଁ। ତ ଏଇଟା ସବୁ ଟିକେ ସେୟାର କରିଦେମା। ଚାଲୁନ୍ ଦେଖ୍ମା ଆମର୍ ଗାଁର ଯାତ୍ରା ଲାଷ୍ଟ ଦିନଟା। ଆଉ ଯାତ୍ରା ତ କିନି ଏଇଟା 5 ଦିନ ହେଲା, ବାକି ଲାଷ୍ଟ ଫେର୍ 6 ନମ୍ବର ଦିନ ସୋମବାର ପଡ଼ୁଥିଲା ବେଲେ କିନି ହନୁମାନ ଜୟନ୍ତୀ ଆଉ ସଂକ୍ରାନ୍ତି ପଡ଼ଲା। ତ ଆମର୍ ଗାଁନ ବେଲେ ଯାତ୍ରା ଆଉ ଦିନେ ଫେର୍ ବଢ଼ା ହେଲା ଅଧିକା ବେଲେ ଲାଷ୍ଟ ଦିନ ବି ପାରାୟଣ ଏକା ହେଲା। ତ ଏଇଟା ଆମେ ଦେଖି ଆସିଛୁଁ କିନି, ଇହାଦେ ସଭେ ହେଇକରି ଏଇଟା ଘରୁ ବାହାରିଲୁ ଆଉ ଦେଖି ଆସିଛୁଁ। ଏଇଟା ନାମ ହଉଥିଲା ଇନୁ। ଆଉ କୀର୍ତ୍ତନ ପାର୍ଟି ବି ମାନେ କିନି ପୁରା ବଢ଼ିଆ ବଢ଼ିଆଟା ଆଇଥିଲେ ସବୁ। ତ ଭଲ୍ ଲାଗ୍ସି ଦେଖବାର୍ ଲାଗି ଏନ୍ତା। ତ ଆମେ ବି ଇନୁ ଟିକେ ବସ୍ଲୁ ଆଉ କିନି ଦେଖ୍ଲୁ। ଏଇଟା ଗାଁନୁ ଯାତ୍ରା ହଉଛେ ବୋଲେ ତ କିନି ଯେନ୍ତା କଲେ ଗୋଟେ ଅଲଗା ଔଷଧ। ହେନୁ ବସିକରି ତ କିନି ହେଟା ଟିକେ ଦେଖ୍ଲୁ। ଆଉ ତାପରେ ଇହାଦେ ଏଇଟା କିନି ସାଇଡ଼୍ ଆଡ଼େ ଟିକେ ଆସ୍ଲୁ, ଏଇଟା ଥଣ୍ଡା ମାନେ ପିଇବାର୍ ଲାଗି। ଖରା ହଉଛି କିନି ବହୁତଟେ ବେଲେ ନିନି ବି ପିଇମି କହିଲେ, ତ ତାହାକୁ ଧରିକରି ଆସିଛୁ ଏଇଟା ପିଇବାର୍ ଲାଗି। ଆଉ ଏଇଟା ଯିଏ ଯେନ୍ ଫ୍ଲେଭର୍ର ଥଣ୍ଡା ମାନେ ପିଇଲେ, ସବୁ ଟିକେ ଟିକେ ହେଟା ପିଇଲୁ। ଆଉ ଇଆଡ଼େ କିନି ଏଇଟା ଖେଳଣା ମାନେ ବିକୁଥିଲେ ବେଲେ ନିନି ଲାଗି ଏଇଟା କାଣା କିଣାକୁଣି କରବାର୍ ଲାଗି ଆସ୍ଲୁ। ନିନି ଏଇଟା ଦେଖିଲେ କି କିନି ଘିନ୍ମି ଘିନ୍ମି କହିଲେ। ଆଉ ବେଶୀ ବେଲେ ମୀନା ବଜାର କାଣା କାଣା ହେନ୍ତା ତ କିଛି ନା ଆସି, ଖାଲି ଛୁଆମାନଙ୍କର ଖେଳଣା ମାନେ ଏନ୍ତା ଟାଇପ୍ର ଖାନା ପିନା ସବୁ ଜିନିଷ୍ ଆସିଥିଲା। ଆଉ ଯାତ୍ରା ଦେଖି ତ କିନି ଆମେ ସବୁଦିନ ଆସିଛୁଁ ବୋଲେ ସକାଲେ କିନି ପାରାୟଣ ହଉଥିଲା, ନାମ ହଉଥିଲା କିନି, ଆଉ ରାତି କଂସ ଦରବାର ହୁଏ ବୋଲେ ଆମେ ସବୁବେଲେ ସକାଲେ ରାତି ସବୁବେଲେ ଦେଖି ଆସିଛୁଁ। ବାକି ଭିଡ଼ିଓ ମାନେ ହେନେ ବନେଇ ଟିକେ ଟିକେ ନ ସୁଟ୍ କରିଛୁଁ କେନ୍ ଦିନ।
ପ୍ରସାଦ ଖାଇ ଖୁଆ କରି ପଲେଇ ଆସିଲୁ। ଆଉ ସବେ କିନି ହେଟା ରେଷ୍ଟ ଟିକେ ଟିକେ ନେଇଥିଲୁ। ଆଉ ଇହାଦେକା ଏଇଟା କିନି ମା ଘରେ ଲାଷ୍ଟକେ ଆସିଲେ ଦୁହି ମା ବେଲେ ଏଇଟା ଆସିଲା ବେଲେ ଏଇଟା ସବୁ ଆନି ଦେଇଛନ୍। ମୁଢ଼ି, ଚନା, ଭୋଜପୁରୀ ଏଇଟା ସବୁ ଅଛି। ତ ଘରେ ଏଇଟା ସବୁ ମିଶିକରି ଖାଏମୁ।
ଇହାଦେ ଏତେ ଏତେ ଖେଇ ଦେଇଥିମା, ଦେଖିଗଲେ ରାତି ଖେଲେ ହେବା ନ ଖାଲି। ଏଇଟା ତ ଲାଷ୍ଟ।
ଆଜିକାଲି ଲାଷ୍ଟଟା, ରାତିରେ ଖାଲି କଂସ ଦରବାର ହେବା, ବାକି ସବୁ ସଲାନ। ଆଉ ଚାହା ଟିକେ ବି ହେଟା ବସେଇ ଦେଇଛୁ ସମୁଦ୍ର ଲାଗି। ଏଟାକେ ବାଢ଼ି ଦେଲେ ହେବା।
ହୁଁ, ବାଢ଼ି ଦେମା। ଆଜି ତ ଏଟା କିନି ସଂକ୍ରାନ୍ତି ବି ଆଉ ହନୁମାନ ଜୟନ୍ତୀ ବି ଦୁଇଟା ଏକା ସାଙ୍ଗେ। ତ ପଣା ସଂକ୍ରାନ୍ତି ଯେହେତୁ ଏ ବୋଇଲେ କିନି ଆମର୍ ଗାଁରେ ଯେହେତୁ ଯାତ୍ରା ହଉଛେ ବୋଇଲେ ସମକୁ କିନି ପଣା ବଣ୍ଟା ହେଲା ଏଦିନ। ଆଉ ଏଟା ବାଣ୍ଟିବାଟା ଦେଖୁନ୍ ଷ୍ଟାର୍ଟ ବି କଲେନ। ଆଉ ଅଲଗା ଗାଁନୁ ବି ଯେତେ ଦେଖି ଆସିଛନ୍, ଗାଁନୁ ବି ଯେତେ ଅଛନ୍, ସମସ୍ତଙ୍କୁ ପୁରା କିନି ଯେତେ ଗୀତ ଶୁଣୁଛନ୍, ପାରାୟଣ କିନି ସମକୁ ପୁରା ହେ ପଣା ବଣ୍ଟା ହେଲା। ଆଉ ଖରା ହଉଥିଲା କିନି ବୋଇଲେ ସେଟା ଟିକେ ଟିକେ ପିଇଲେ ତ ପୁରା ଭଲ୍ ଲାଗଲା। ଆଉ ଆଜିକା ଯାତ୍ରା ସରିଯିବା ବୋଲି ଲାଷ୍ଟ ବୋଲିକିନି ସବେ ପୁରା ଦେଖୁନ୍ ପାରାୟଣ ଦେଖିଛନ୍, ବହୁତ ଭିଡ଼ ଆଉ ବହୁତ ଭଲ୍ ଲାଗଲା। ପୁରା 5 ଦିନ ଯାତ୍ରା ହେଲା ଯେ।
ସଖା ହୋ, ସିଓର ଶୁଣବେ ତ? ହେ ମୁହିଁ ଅଜ୍ଞାନ ମୂର୍ଖ, ନାହିଁ ମୋର ବୁଦ୍ଧି ବିବେକ, ନାହିଁ ମୋର ବୁଦ୍ଧି ବିବେକ। ମୁହିଁ ଅଜ୍ଞାନ ମୂର୍ଖ, ନାହିଁ ମୋର ବୁଦ୍ଧି ବିବେକ, ନାହିଁ ମୋର ବୁଦ୍ଧି ବିବେକ। କଥା ବସି ପଦ ଦେବ କହି, କଥା।
କେ ସଂସାରକେ